ଜୟ ଜଗନ୍ନାଥ, welcome to GK ଜ୍ଞାନ ଓଡ଼ିଆ। ଆଜିର ଜିକେରେ ଜାଣିବା ଡାକ୍ତରଙ୍କର ହାତ ଲେଖା ଏତେ ଖରାପ କ'ଣ ପାଇଁ ହୋଇଥାଏ। ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଡାକ୍ତରଙ୍କର ଲେଖା ପଢ଼ିବା ସମସ୍ତଙ୍କ ପାଇଁ କଷ୍ଟକର ହୋଇଥାଏ। ଯେତେ ବି ବୁଦ୍ଧି ଖର୍ଚ୍ଚ କଲେ ମଧ୍ୟ ପ୍ରଥମ ଅକ୍ଷର ବା କେତୋଟି ଶବ୍ଦ ପଢ଼ି ହୋଇଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଜାଣିଶୁଣି ଡାକ୍ତରମାନେ ଏତେ ଖରାପ କ'ଣ ପାଇଁ ଲେଖନ୍ତି? ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ ପୃଥିବୀର 7000 ଲୋକଙ୍କର ମୃତ୍ୟୁ ଏଥିପାଇଁ ହୋଇଥାଏ କି ଡାକ୍ତରଙ୍କର ଅକ୍ଷର ବୁଝି ନ ପାରି ଔଷଧ ଦୋକାନୀ ଭୁଲ ଔଷଧ ଦେଇ ଦେଇଥାନ୍ତି। ଜଣେ ମହିଳା ଡାକ୍ତର ଏହି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି କି ଡାକ୍ତରମାନେ ଡାକ୍ତର ହେବା ପୂର୍ବରୁ ବହୁତ କଷ୍ଟ କରିଥାନ୍ତି। ସେମାନେ ଖୁବ୍ କମ୍ ସମୟରେ ବଡ଼ ବଡ଼ ପରୀକ୍ଷା କମ୍ପ୍ଲିଟ୍ କରିଥାନ୍ତି। ଏହି କାରଣରୁ ସମୟ ବଞ୍ଚାଇବା ପାଇଁ ବହୁତ ଶୀଘ୍ର ଶୀଘ୍ର ଲେଖନ୍ତି। ଏହି କାରଣରୁ ଡାକ୍ତରଙ୍କର ଲେଖା ଏତେ ଖରାପ ହୋଇଯାଇଥାଏ କି ଲୋକଙ୍କୁ ଲେଖା ପଢ଼ିବା କଷ୍ଟକର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।